ଯୁବ ବ୍ୟବସାୟୀଙ୍କ ଘରୁ ଚୋରି, ଲକ୍ଷାଧିକ ଟଙ୍କା ସହ ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ରାୟଗଡ଼ା ସହର ନ୍ୟୁ କଲୋନୀରେ ରହୁଥିବା ହୋଟେଲ କୈଳାସ ମାଲିକ ତଥା ଯୁବ ବ୍ୟବସାୟୀ ସୁବ୍ରତ ପତିଙ୍କ ଘରୁ ଗୁରୁବାର ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଘର ପଛ ଘର ମୁଖ୍ୟ କବାଟ କାଟି ଦୁଇଟି ଆଲମିରା ଭାଙ୍ଗି ନଗଦ 10 ଲକ୍ଷ ଟଙ୍କା, ପ୍ରାୟ 20 ଭରି ସୁନା ଗହଣା ଏବଂ 1 କେଜିରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ଏସ୍ଡିପିଓ ଗୌରୀହର ସାହୁ, ଆଇଆଇସି କେକେବିକେ କଅଁରଙ୍କ ସମେତ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ରାୟଗଡ଼ା ସହରର ନ୍ୟୁ କଲୋନୀରେ ସୁବ୍ରତ ପତି ଏବଂ ତାଙ୍କର ମା ନିଶାମଣି ରୁହନ୍ତି। ମା ପୁଅ ଘରେ ଆଗ ପଟେ ରହୁଥିବା ବେଳେ ପଛ ଭାଗ ତାଲା ପଡ଼ିଥିଲା। ଅନ୍ୟ ଏକ ସ୍ଥାନରେ ଘର କାମ ଚାଲିଥିବାରୁ ଘର ମାଲିକ ସୁବ୍ରତଙ୍କ ଘରେ ନଗଦ ଟଙ୍କା ରଖିଦେଇଥିଲେ। ତେବେ ଗୁରୁବାର ବିଳମ୍ବିତ ରାତିରେ ଘରର ପଛ ମୁଖ୍ୟ କବାଟ କାଟି ଦୁର୍ବୃତ୍ତମାନେ ଘର ଭିତରକୁ ପଶିଥିଲେ। ଘରେ ଥିବା ଦୁଇଟି ଆଲମିରା ଭାଙ୍ଗି ନଗଦ 10 ଲକ୍ଷ ଟଙ୍କା, ପ୍ରାୟ 20 ଭରି ସୁନା ଅଳଙ୍କାର ଏବଂ 1 କେଜିରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀ ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ଶୁକ୍ରବାର ସକାଳ ଘର ପଛ ଘରକୁ ଯିବା ସମୟରେ ଘର କବାଟ ଖୋଲାଥିବା ଦେଖିବାକୁ ପାଇଥିଲେ ସୁବ୍ରତ ଏବଂ ତାଙ୍କ ମା। ଏନେଇ ତୁରନ୍ତ ସ୍ଥାନୀୟ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଏସ୍ଡିପିଓ ଗୌରୀହର ସାହୁ, ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଘର ପଛପଟୁ ଆସି ନେଇଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।